ହେଇଛେ ଆପଣଙ୍କର ଘଟଣା?
ଆଜ୍ଞା, ଗାଧି ଯାଇଥିନି ମୁଇଁ ଆର୍ ମୋର୍ ଛୁଆ ଯାଇଥିନୁ, ଆର୍ ଲାଇନ୍ ସର୍ଟରେ ସବୁ ଦଙ୍ଗ ଦଙ୍ଗ ଜଲି ଯାଇଛି। ଗାଧି କରି ଆସିଲା ପରେ ଦୌଡ଼ି ଦୌଡ଼ି ଆସିଲି ଆଜ୍ଞା, ସବୁ ସରି ଆର୍ କିଛି ନେଇନ। ପାନି ଦେଇ ବାହାରିଲା ବେଳକେ ବି ସରିଯାଇଛି।
ସବୁ ପୋଡ଼ି ଯାଇଛି?
ହଁ, ଘର ସବୁ ପୋଡ଼ିଯାଇଛି, ଆର୍ କେହି ନାଇଁ କିଛି ରଖିଥିନି ଆଜ୍ଞା।
କାଣା ଥିଲା ଘରେ?
କିଛି ରହିଲା ଘରେ ସୁନା ଭରି ଥିଲା, 3 ପାକେଟ୍ ଥିଲା ଆର୍ 50,000 ଟଙ୍କା ସରିଯାଇଛି ଆଜ୍ଞା।
କେତେ ବେଲର ଘଟଣା?
ସେ ଅଧା ଘଣ୍ଟା ହଉଥିବା ଆଜ୍ଞା। ତ ନି ଦେଖି ଆଜ୍ଞା, ଅଧା ଘଣ୍ଟା ହଉଥିବା।
କେନ୍ତା କରି ଇଲେକ୍ଟ୍ରିଟା ହେଇକିରି?
ହଁ, ଇଲେକ୍ଟ୍ରିକ୍ ହେଇଥିବା ଆଜ୍ଞା, ଆମେ ତ ଗାଧି ଯାଇଥିନୁ। ଇଲେକ୍ଟ୍ରିକ୍ ସର୍ଟରୁ ସବୁ ଜଲି ଯାଇଛି।
ଇହାଦେ କିଏ କିଏ ପହଞ୍ଚିଲେ?
କିଏ ନି ପହଞ୍ଚିଲା ଆଜ୍ଞା।
ସବୁ ଯୋଗାଯୋଗ କରାହେଇଛି?
ହଁ, ସବୁକୁ ଯୋଗାଯୋଗ କରାହେଇଛି। କେନ୍ ଆଜ୍ଞା, ଯାହା ଯାହା ଥିଲା ସବୁ ସବୁ ପୋଡ଼ି ଦେଇଛି, ବଟନ ସବୁ ଆଜ୍ଞା ପୋଡ଼ିଗଲା, କିଛି ଆନି।
ପ୍ରଶାସନ କି ପୂରଣ କାଣା ମାଗବେ?
କ୍ଷତିପୂରଣ ହେଇଛି ଦଉନ ଆଜ୍ଞା। ମୁଇଁ କେତେ ଦୁଃଖେ ରଖିଥିନି, ସରକ ମାନି କରି ରଖି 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 ସବୁ ଯାହା କ୍ଷତି ହେଇଛି ପୂରଣ ଟିକେ ଦଉନ।
ଆପଣଙ୍କର ଘରେ ଯେନ୍ ଘର ପୋଡ଼ି ହେଇଯାଇଛେ, ମାନେ କେତେବେଲେ ଆର୍ କେନ୍ତା କରି ମାନେ ଏ ଘଟଣାଟା ହେଲା?
ହେ ତ ମୁଇଁ ତ ଥାଇନି, ମୁଇଁ ତ କାମ କିଛି ନା।
ଫୋନ୍ ପାଇଲେ?
ହଁ, ଫୋନ୍ ପାଇଲି।
ହୁଁ ହୁଁ ହୁଁ
ତେଣୁ ଇହାଦେ ବର୍ତ୍ତମାନ ଏଇଟା ହଉଛି।
କେତେ ମାନେ କାଣା ସବୁ ପୋଡ଼ିଛି ଥିଲେ?
ପହେଲା ତ ଆଜ୍ଞା ସୁନାଟା 50,000 ଥିଲା। ଆଉ
କିଛି ନାହିଁ, କପଡ଼ା ଲତା।
ପୁଇଁତଲା।